ଗୋମାଂସ ଖାଇଥିଲେ କାମିଆ ଜାନି, ଅଡିଓ ଶୁଣାଇଲା ରାଜ୍ୟ ବିଜେପି। ଅଡିଓରେ ପାଣ୍ଡିଆନ କହୁଛନ୍ତି, ଆସ ମନ୍ଦିର ଯିବା, ମହାପ୍ରସାଦ ଖାଇବା। ଶ୍ରୀମନ୍ଦିର ଶୋଧ ହେବ କି ନାହିଁ ଶଙ୍କରାଚାର୍ଯ୍ୟଙ୍କର ନିଆଯାଉ ପରାମର୍ଶ। ମିଛ କହୁଥିଲା ବିଜେଡି, ସତ ଦେଖାଇଲା ବିଜେପି। କେମିତି ବଡ଼ି ଭୋରୁ ଶ୍ରୀମନ୍ଦିର ଭିତରକୁ ପାଣ୍ଡିଆନ କାମିଆ ଜାନିଙ୍କୁ ଡାକି ନେଉଛନ୍ତି, ତାର ଅଡିଓ ଶୁଣାଇଲା ରାଜ୍ୟ ବିଜେପି। ଏମିତିକି ମହାପ୍ରସାଦ ଖାଇବାକୁ କାମିଆଙ୍କୁ ପାଣ୍ଡିଆନ କହୁଥିବାର ଅଡିଓ ଏବେ ବିଜେପି ହାତରେ ଲାଗିଛି, ଯାହାକୁ ନେଇ ସରକାର ଓ ପାଣ୍ଡିଆନଙ୍କ ଉପରେ ବର୍ଷିଛି ଦଳ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ 3 ଦିନ ହେବ ସାରା ରାଜ୍ୟରେ କାମିଆଙ୍କ ମନ୍ଦିର ପ୍ରବେଶକୁ ନେଇ ଚର୍ଚ୍ଚା ଲାଗିଥିବା ବେଳେ ଏବେ ଅଡିଓ ସାମ୍ନାକୁ ଆସିଥିବାରୁ ବିଜେଡି ଓ ପାଣ୍ଡିଆନଙ୍କ ମିଛ ପଦାରେ ପଡ଼ିଛି।
ଯେ ଯେଉଁ ଘଟଣା ଘଟିଗଲା ସେଟା ଠିକ୍ ହୋଇଛି କି? ଶ୍ରୀମନ୍ଦିର ଭିତରେ ଜଣେ ଗୋମାଂସ ଖାଇକି ଯିବା ଏଇଟା ଠିକ୍ ହେଇଛି ନା ଭୁଲ ହେଇଛି? ଯଦି ବିଜୁ ଜନତା ଦଳର ସତ୍ ସାହସ ଥାଏ, ସେମାନେ ଠିକ୍ ଆଉ ଭୁଲରେ ଉତ୍ତର ଦେବେ।
ଡାହା ମିଛ କହୁଥିଲେ ପାଣ୍ଡିଆନ, ନିଜେ କାମିଆଙ୍କୁ ନେଇ ମନ୍ଦିର ଯାଇଥିଲେ। ଅଡିଓ ଭାଇରାଲ ପରେ ଆଉ କେତେ ମିଛ କହିବେ ପାଣ୍ଡିଆନ? ଆପଣ ବି ଶୁଣି ନିଅନ୍ତୁ ଏହି ଅଡିଓକୁ। ସ୍ପଷ୍ଟ ଭାବରେ ପାଣ୍ଡିଆନଙ୍କ ସ୍ୱର ଶୁଣାଯାଉଛି। ଏବେ ଗୋଟିଏ କଥା ସ୍ପଷ୍ଟ ଯେ ପାଣ୍ଡିଆନ ଗୋମାଂସ ଖିଆ କାମିଆଙ୍କୁ ଅବଢ଼ା ଖାଇବାକୁ ଆମନ୍ତ୍ରିତ କରୁଛନ୍ତି। ହିନ୍ଦୀ ବ୍ଲଗର ଗୋମାଂସ ଖିଆ କାମିଆ ଦେଶ ସାରା ବୁଲି ବୁଲି କେଉଁଠି ଗୋମାଂସ ଭଲ ମିଳେ ସେ ନେଇ କହୁଥିବା ବେଳେ କୋଟି କୋଟି ହିନ୍ଦୁଙ୍କ ପ୍ରାଣର କେନ୍ଦ୍ର, ଆସ୍ଥା ଓ ଭକ୍ତିର ସର୍ବେସର୍ବା ଶ୍ରୀମନ୍ଦିରକୁ କେମିତି ଗଲେ, ତାହାକୁ ନେଇ ଏବେ ଜବାବ ମାଗୁଛି ପୁରା ଓଡ଼ିଶା। ହିନ୍ଦୁ ବିରୋଧୀ ମାନସିକତାର କାରଣ କ'ଣ? ମିଛ କହିଥିଲା ଶ୍ରୀମନ୍ଦିର ପ୍ରଶାସନ। କାହିଁକି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛି ମନ୍ଦିର ପ୍ରଶାସନ? କାମିଆ ଶ୍ରୀମନ୍ଦିର ପ୍ରବେଶ ଓ ମହାପ୍ରସାଦ ଖାଇବାକୁ ନେଇ ବିଜେପି ସହ ସୋସିଆଲ ମିଡିଆରେ ଅନେକ ପ୍ରଶ୍ନ ବିଜେଡିକୁ ପଚରାଯିବା ପରେ ପ୍ରତିକ୍ରିୟା ରଖି ଦଳ କହିଥିଲା, ଏହା ହୀନ ମାନସିକତା, ଅଭିଯୋଗ ଭିତ୍ତିହୀନ। ହେଲେ ଅଭିଯୋଗ କେତେ ଭିତ୍ତିହୀନ ତାହା ଆଜିର ଅଡିଓ ହିଁ ସ୍ପଷ୍ଟ କରିଦେଲା। ଏବେ ସମୟ ଆସିଛି ବିଜେଡି କେମିତି ଯୁକ୍ତି ବାଢ଼ିବ, ପୁଣି କେତେ ମିଛ ଗପ ଗପିବ।
ଜଣେ ଅଫିସରରୁ ରାଜନେତା ପାଲଟିଥିବା ଜଣେ ଅଣ ଓଡ଼ିଆ ବ୍ୟକ୍ତିଙ୍କ ବ୍ୟକ୍ତିଗତ ସ୍ୱାର୍ଥ ସାଧନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଶାସକ ବିଜୁ ଜନତା ଦଳ ଲାଗିଛି।
ବିଜେଡି ପାଇଁ କିଏ ବଡ଼, ଧର୍ମୀୟ ଭାବନା ନା ପାଣ୍ଡିଆନ? ବେଧର୍ମୀଙ୍କୁ ମନ୍ଦିର ପ୍ରବେଶ ଓ ମହାପ୍ରସାଦ ଖୁଆଇବା ପରେ ଏବେ ଅକଲ ଗୁଡୁମ ହେଲାଣି 5ଟି ଅଧ୍ୟକ୍ଷଙ୍କର। ଗୋମାଂସ ଖିଆ କାମିଆଙ୍କୁ ନିଜେ ପୁରୀ ପରିକ୍ରମା ପ୍ରକଳ୍ପ ବୁଲାଇବା ଓ ଅବଢ଼ା ଖୁଆଇବା ତାଙ୍କୁ ମହଙ୍ଗା ପଡ଼ିଛି। ଏମିତି ଧର୍ମୀୟ ଭାବନା ଲାଗି କୁଣ୍ଠାଘାତ ହୋଇଥିବାରୁ ଏହାକୁ ନେଇ ଚର୍ଚ୍ଚା ବି ବଢ଼ିଛି। ମୋଟ ଉପରେ ଜଗନ୍ନାଥ ମନ୍ଦିରକୁ ଭିତରକୁ କାମିଆ ଜାନି ଯିବାକୁ ନେଇ ଥମିବା ନାଁ ନେଉନି ଚର୍ଚ୍ଚା। ଦିନ ଯେତିକି ଯେତିକି ଗଡୁଛି, ବିବାଦ ବି ସେତିକି ସେତିକି ବଢୁଛି। ଆଉ ପୁରା ଘଟଣାରେ 5ଟି ଚେୟାରମ୍ୟାନ୍ ପାଣ୍ଡିଆନଙ୍କ ଅକଲ ଗୁଡୁମ ହେଲାଣି। ଅବଶ୍ୟ ବିବାଦ ବଢ଼ିବା ପରେ ସ୍ପଷ୍ଟୀକରଣ ରଖିଥିଲା ଶ୍ରୀମନ୍ଦିର ପ୍ରଶାସନ, ଆଉ କହିଥିଲା କ୍ୟାମେରା ମନ୍ଦିର ଭିତରକୁ ଯାଇନାହିଁ। କିନ୍ତୁ ଏବେ ଯେଉଁପରି ଭାବରେ ବିଜେପି ପ୍ରେସମିଟ୍ କରିଛି, ତାହାକୁ ନେଇ ରାଜନୈତିକ ମହଲରେ ଝଡ଼ ସୃଷ୍ଟି ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।